ତେଲେଙ୍ଗାନା ସୁଡ଼ଙ୍ଗ ଧସିବା ଘଟଣାରେ ବଢ଼ି ଚାଲିଛି ସମୟ ଏବଂ ସଙ୍କଟ। ଏପର୍ଯ୍ୟନ୍ତ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଦୁଇ ଇଞ୍ଜିନିୟର, ଦୁଇ ଜଣ ମେସିନ୍ ଅପରେଟର ଓ ଚାରିଜଣ ଶ୍ରମିକଙ୍କୁ ଉଦ୍ଧାର କରିପାରିନି ପ୍ରଶାସନ। ତେଲେଙ୍ଗାନା ନଗର କର୍ଣ୍ଣେଲ ଜିଲ୍ଲାର ଶ୍ରୀଶୈଳମ ଡ୍ୟାମ୍ର ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ ଚାଲିଛି। ରାତିସାରା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ମଧ୍ୟ ଟନେଲ ଭିତରକୁ ଯିବା ସମ୍ଭବ ହୋଇନାହିଁ। ଏନ୍ଡିଆର୍ଏଫ୍ ଟିମ୍ କାଦୁଅ ଭର୍ତ୍ତି ପାଣି ଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲେ ସୁଦ୍ଧା ଟିମ୍ ପହଞ୍ଚିଛି। ଟନେଲ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଅନ୍ୟ ବାଟ ଦେଇ ଯିବା ପାଇଁ ଉଦ୍ୟମ କରାଯାଉଛି। ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ର ମଧ୍ୟ ସହାୟତା ନିଆଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସୁଡ଼ଙ୍ଗ ଭିତରୁ ପାଣି ବାହାର କରୁଛନ୍ତି। 11ରୁ 13 କିଲୋମିଟର ବାଟ ପାଣିରେ ଭରି ରହିଛି, ତେଣୁ ପାଣି ବାହାର କରାଯାଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଏହି କାମ ପୂରଣ ହେବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ତେବେ ଶନିବାର ସକାଳେ ତେଲେଙ୍ଗାନାର ନଗର କୁର୍ନୁଲରେ ଥିବା ଶ୍ରୀଶୈଳମ ଡ୍ୟାମ୍ର ପଛଭାଗ ସୁଡ଼ଙ୍ଗ କାମ ଚାଲିଥିଲା। ଡ୍ୟାମ୍ର ପଛଭାଗରେ ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା। ଶ୍ରୀଶୈଳମ ଡ୍ୟାମ୍ଠାରୁ ଦକ୍ଷିଣ କେନାଲର 14 କିଲୋମିଟର ଦୂର ଦୋମଲପେଣ୍ଠାଠାରେ ଟନେଲ ଭୁଶୁଡ଼ି ପଡ଼ିଥିଲା। ଟନେଲ ଖୋଳା କାମରେ ଶ୍ରମିକମାନେ ନିୟୋଜିତ ଥିବାବେଳେ ହଠାତ୍ 3 ମିଟର ଲମ୍ବ ଅଞ୍ଚଳ ଭୁଶୁଡ଼ିଥିଲା। ସୁଡ଼ଙ୍ଗ କାମ ଦୀର୍ଘଦିନ ଧରି ଅଟକି ରହିଥିଲା। 5 ଦିନ ତଳେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ଏକ ଲିକ୍କୁ ମରାମତି କରିବା ପାଇଁ କିଛି ଶ୍ରମିକ ଓ ଇଞ୍ଜିନିୟର ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ସେମାନଙ୍କ ମଧ୍ୟରୁ ଅନେକ ବାହାରି ଆସିବାରେ ସଫଳ ହୋଇଥିଲେ, କିନ୍ତୁ ଦୁଇ ଜଣ ଇଞ୍ଜିନିୟର, ଦୁଇ ଜଣ ମେସିନ୍ ଅପରେଟର ଓ ଚାରିଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ଏମାନେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର ଓ ପଞ୍ଜାବର ବାସିନ୍ଦା ବୋଲି ଜଣାପଡ଼ିଛି। Bureau report, NNS Odia.